ନିର୍ବାଚନ ପୂର୍ବରୁ ଇଲେକ୍ଟ୍ରାଲ ବଣ୍ଡ ଉପରେ କଟକଣା ଅସାମ୍ବିଧାନିକ କହି ଆଜିଠୁ କଟକଣା ଲଗାଇଲେ ସୁପ୍ରିମକୋର୍ଟ। କହିଲେ କଳାଧନ ରୋକିବାକୁ ଏହା ଦ୍ୱିତୀୟ ଉପାୟ। ସୂଚନା ଅଧିକାର ଆଇନର ହେଉଛି ଉଲ୍ଲଂଘନ। ମାର୍ଚ୍ଚ 6 ସୁଦ୍ଧା ତଥ୍ୟ ଦେବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାର ତୃତୀୟ ପ୍ରାର୍ଥୀ ଭାବରେ ଦାଖଲ କଲେ ପ୍ରାର୍ଥୀପତ୍ର। ଉପସ୍ଥିତ ଥିଲେ ବିଜେପି ବିଧାୟକ। ପୂର୍ବରୁ ଦୁଇ ବିଜେଡି ପ୍ରାର୍ଥୀ କରିଛନ୍ତି ନାମାଙ୍କନ। ଭଦ୍ରକ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ରେଡ୍। 20 କୋଟି ଟଙ୍କାର ଜମି କେଳେଙ୍କାରୀ ମାମଲାରେ ଚଢ଼ାଉ। ଭୁବନେଶ୍ୱରର 6 ଓ ଭଦ୍ରକର 4ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ରାଜ୍ୟର ପରିବହନ ଭିତ୍ତିଭୂମି ହେଲା ଆହୁରି ସୁଦୃଢ଼। ଦ୍ୱିତୀୟ ପର୍ଯ୍ୟାୟରେ 13 ଜିଲ୍ଲାରେ 20 ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 23ଟି ବସ୍ଷ୍ଟାଣ୍ଡର ହୋଇଥିଲା ଉନ୍ନତିକରଣ। ଭିଜିଲାନ୍ସ ଜାଲରେ ବୌଦ୍ଧ ଆରଟିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବସନ୍ତ କୁମାର ମହାପାତ୍ରଙ୍କ 10ଟି ସ୍ଥାନରେ ରେଡ୍। ଭୁବନେଶ୍ୱର, ବୌଦ୍ଧ, ଗଞ୍ଜାମ, ବ୍ରହ୍ମପୁରରେ ଏକକାଳୀନ ଚଢ଼ାଉ। କିଛି ସମୟ ପରେ ପୁରୀ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ କାମର ଶିଳାନ୍ୟାସ। ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଭର୍ଚୁଆଲରେ ଯୋଡ଼ି ହୋଇ ଦୁଇଟି ଏନ୍ଏଚ୍ ପ୍ରକଳ୍ପର ଲୋକାର୍ପଣ ଓ 26ଟି ପ୍ରକଳ୍ପ ପାଇଁ ଭୂମିପୂଜା କରିବେ ମୋଦି। ଚାଷୀଙ୍କ ବିଭିନ୍ନ ଦାବିକୁ ନେଇ ଜାରି ରହିଛି ଦିଲ୍ଲୀ ଚାଲ ଅଭିଯାନ। କଳେ ବଳେ କୌଶଳେ ଚାଷୀଙ୍କୁ ଅଟକାଇବା ପାଇଁ ଚେଷ୍ଟା ଚଳାଇଛି ପୋଲିସ। ସେପଟେ ପଞ୍ଜାବରେ ଆଜି ରେଳରୋକ କରିବାକୁ ଆହ୍ୱାନ ଦେଇଛନ୍ତି ଚାଷୀ। ଆଜି କେନ୍ଦ୍ର ସରକାରଙ୍କ ସହ କୃଷକ ସଂଗଠନର ବସିବ ତୃତୀୟ ବୈଠକ।